ମାନବ ସେବା ହିଁ ମାଧବ ସେବା ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଅନେକ କାର୍ଯ୍ୟ ଆମର ବରିଷ୍ଠ ସମାଜସେବୀ ଗଗନ ପାଇଟାଲ ସାର୍ ତାଙ୍କ ହାତକୁ ନେଇଛନ୍ତି। ତନ୍ମଧ୍ୟରୁ ବ୍ୟବହାର ଯୋଗ୍ୟ ବସ୍ତ୍ର ଏବଂ ବ୍ୟବହାର ଯୋଗ୍ୟ ଯେକୌଣସି ଦ୍ରବ୍ୟ ଲୋକମାନଙ୍କ ଠାରୁ ସେ ସଂଗ୍ରହ କରନ୍ତି ଏବଂ ଯାହାର ଆବଶ୍ୟକତା ଥାଏ ତାଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସମାଜସେବୀ ଗଗନ ପାଇଟାଲ ସାର୍, ଯିଏକି ବିଭିନ୍ନ ସେବା କାର୍ଯ୍ୟକୁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି ତାଙ୍କର ନିଜସ୍ୱ ପ୍ରଚେଷ୍ଟା ବଳରେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ସେଇ ସେବା କାର୍ଯ୍ୟକୁ ସମ୍ପାଦନ କରନ୍ତି ଏବଂ କେବେଠୁ କରିଛନ୍ତି ଏବଂ ତାଙ୍କର ଏଇ ସେବା କାର୍ଯ୍ୟ ସମ୍ପର୍କିତ କିଛି ଅନୁଭୂତି ସମ୍ପର୍କରେ ଜାଣିବା। କରିଛନ୍ତି।
ନମସ୍କାର। ସେବା କାର୍ଯ୍ୟ ପ୍ରାୟ ଆପଣଙ୍କର ଯଦି କହିବେ, ପ୍ରାୟ 1985 ମସିହାରୁ ଧୀରେ ଧୀରେ କରି ଆରମ୍ଭ ହୋଇ ଠାକୁରଙ୍କ ଦୟାରୁ ଆସି 2025ରେ ପହଞ୍ଚିଲାଣି। ଯେଉଁଗୁଡ଼ାକ ଆମେ କରିବା ଆଶା କରୁନଥିଲୁ, ବର୍ତ୍ତମାନ ସେ ଲୋକମାନଙ୍କ ସହଯୋଗରେ ସେଠି ଯାଇ ପହଞ୍ଚି ପାରିଲାଣି। କିନ୍ତୁ ବିଭିନ୍ନ ପ୍ରକାର ଲୋକମାନଙ୍କ ସହାୟତାରେ ସବୁ କାମ ଚାଲିଛି।
ବର୍ତ୍ତମାନ ଗଗନ ଭାଇ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହେଇ ବସ୍ତ୍ରଦାନର ଆହ୍ୱାନ ଦେଇଛନ୍ତି ସାରା ରାଜ୍ୟକୁ। କେମିତି କ'ଣ ଦେଇଛନ୍ତି, କ'ଣ କହିବେ, ସେ ବିଷୟରେ ଟିକେ ପଚାରି ବୁଝିବା। ଭାଇ, ଆପଣ ସମଗ୍ର ଓଡ଼ିଶା ସେବା ଅଭିଯାନରେ ଆପଣ ସାମିଲ ଅଛନ୍ତି, କେମିତି କ'ଣ ଆଗକୁ କାମ କରିବେ ସେ ସମଗ୍ର ଓଡ଼ିଶା ସେବା ଅଭିଯାନ?
ଦେଖ, ସମଗ୍ର ସେବା ଓଡ଼ିଶା ଅଭିଯାନ ଯେଉଁ ରହିଛି, ତାକୁ ଯେଉଁ ତିଆରି କରିଛନ୍ତି, ତାର ଯେଉଁ ମୁଖ୍ୟ କର୍ତ୍ତା ବିଭୁ ଭାଇ ଆମର, ତାଙ୍କର ଗୋଟେ ବଡ଼ ପରିବାର ସେ ସୃଷ୍ଟି କରିଛନ୍ତି ଆମ ଓଡ଼ିଶାରେ। ତେଣୁ ସେ ଓଡ଼ିଶାରେ ଯେଉଁମାନେ ସାମିଲ ଅଛନ୍ତି ଆ ଦେହରେ, ପ୍ରତ୍ୟେକ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ସବୁ ଜିଲ୍ଲାରେ ଏଇ ଯେଉଁ ଆପଣଙ୍କର ବସ୍ତ୍ରର କାମ ରହିଛି, ଯେଉଁ ଅଭିଯାନ ରହିଛି, ଏଟାକୁ କେମିତି ତ୍ୱରାନ୍ୱିତ କରିବେ, କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଟିକେ ସମସ୍ତେ ସହଯୋଗ କଲେ ଓଡ଼ିଶାରେ ବହୁତ କାମ ହେଇପାରିବ।
ଆପଣ ଏସବୁ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ସାମାଜିକ ଅନୁଷ୍ଠାନ କୁହନ୍ତୁ କିମ୍ବା ରାଜ୍ୟସ୍ତରୀୟ ରାଜ୍ୟ ସରକାରଙ୍କଠୁ ହୁଅନ୍ତୁ, ଆପଣ ବହୁତ ପୁରସ୍କୃତ ମଧ୍ୟ ହେଇଛନ୍ତି। କେଉଁ କେଉଁ ଜାଗାରୁ ଆପଣ ସବୁ ପୁରସ୍କୃତ ହେଇଛନ୍ତି ଟିକେ କହିବେ?
ଦେଖନ୍ତୁ ଆଜ୍ଞା, ଯେଉଁ କାମ ଗୁଡ଼ାକ ଈଶ୍ୱରଙ୍କର ଆଶୀର୍ବାଦ ଏବଂ କିଛି ଭାଇ ଭଉଣୀମାନଙ୍କ ସହାୟତାରେ କାର୍ଯ୍ୟ ଗୁଡ଼ିକ ସମାପନ ହେଇଛି, ଯେଉଁ ସେବା କାର୍ଯ୍ୟଟି, ସେ କାର୍ଯ୍ୟକୁ ସେ ଆୱାର୍ଡ଼ ହେଉ କି ଆପଣଙ୍କର ମାନପତ୍ର ହେଉ, ସେ କାର୍ଯ୍ୟକୁ ମିଳିଛି। ସେ କାର୍ଯ୍ୟରେ ସମସ୍ତେ ଭାଗିଦାରୀ ଅଛନ୍ତି। ତେଣୁ ତା ଦେହରେ ଗଗନ ପାଇଟାଲ କିଛି ଭାଗ୍ୟଦାରୀ ନାହିଁ। ଗୋଟେ ଶବ ଉଠେଇଲେ ଚାରିଟା କାନ୍ଧ ଲାଗେ। ତେଣୁ ଗଗନ ପାଇଟାଲ କହିବ ମୁଁ 100 ଶବ ପୋଡ଼ିଲେଣି ତାକୁ, ସେଇଟା କଥା ନୁହେଁ। ଏଇଟା ସାମୂହିକ ରହିଛି, ପ୍ରଚେଷ୍ଟା ରହିଛି ଏବଂ ଉପରବାଲାର ଆଶୀର୍ବାଦ ରହିଛି।
ଆଜି ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ହେଇଛି, ସବୁଥିରେ ଆପଣଙ୍କର ପ୍ରଚେଷ୍ଟା ତ ନିହାତି ରହିଛି। କେବେ ଆପଣଙ୍କୁ ସାମାଜିକ ସ୍ତରରେ ହଉ ବା ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସାହାଯ୍ୟର ହାତ ବଢ଼ିଛି?
ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହୋଦୟ, ଜିଲ୍ଲାପାଳ ମହୋଦୟ, ବିଏମ୍ସି କମିଶନର, ଅନେକ ପଦାଧିକାରୀଙ୍କୁ ମୁଁ ଦରଖାସ୍ତ ଦେଇକରି ବିନତି କରିଛି, ଟିକେ କେଉଁଠି ଏଗୁଡ଼ା ସେଣ୍ଟର କରିବା ପାଇଁ ଟିକେ ଆମକୁ ସହଯୋଗ କରନ୍ତୁ। ସହଯୋଗ କଲେ କାମ ଚାଲିବ। ଆମ ଘରେ ଜାଗା ହେଉନି ଏବଂ ଗୋଟେ କବାଡ଼ିଆ ଦୋକାନ ଭଳିଆ ଘର ହେଇଗଲାଣି ସମ୍ପୂର୍ଣ୍ଣ, ଆମେ ଆଉ କାମ କରିପାରୁନୁ, କାମ ବଢ଼ିଗଲାଣି, ସେଥିପାଇଁ ଟିକେ ଘର ଦରକାର। କିନ୍ତୁ କେହି ଶୁଣିନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଦୟାକରି ଟିକେ ସହଯୋଗ କଲେ ହୁଏତ ମୋ ଅନ୍ତେ ଏ କାର୍ଯ୍ୟଟା ବଞ୍ଚି ରହନ୍ତା। କିଛି ମାନସିକତା ଯୋଡ଼ି ହେଇଗଲେ ଏ କାର୍ଯ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ବହୁତ ଲୋକ ମଧ୍ୟ ସେବା ପାଇପାରନ୍ତେ।
ସାରା ରାଜ୍ୟରେ ଆପଣ ବସ୍ତ୍ର ବଣ୍ଟନ କରୁଛନ୍ତି, କେମିତି ନେଇ ପହଞ୍ଚାନ୍ତି ତାଙ୍କ ପାଖକୁ ଜିନିଷ?
ଦେଖନ୍ତୁ ଆଜ୍ଞା, ଇଏ ସାଇକେଲରୁ ଆରମ୍ଭ ହୋଇକରି ମୋଟର ସାଇକେଲ, ଏବେ ଗୋଟେ ଅଛି ଫୋର୍ ହ୍ୱିଲର ଆପଣଙ୍କର ବୋଲର କ୍ୟାମ୍ପର, ଯେଉଁଟା ଗାୟତ୍ରୀ ଦେବୀ ଗ୍ରୁପ୍ ଯିଏ ଓନର ଅଛନ୍ତି କପୁଲ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ବିଶ୍ୱାଳ ଏବଂ ଆପଣଙ୍କର ନିରୁପମା ବିଶ୍ୱାଳ, ଇଏ ଦୁଇ ଜଣ ମୋ ପାଇଁ ଭଗବାନ ସଦୃଶ। ଗୋଟେ ଗାଡ଼ି ଦାନ କରିଛନ୍ତି ଏବଂ ସେଇ ଗାଡ଼ିରେ ବର୍ତ୍ତମାନ ସାରା ରାଜ୍ୟରେ ବୁଲୁଛି ଗାଡ଼ି।
କେତେ ଦିନ ହେଲାଣି?